ବନ୍ୟଜନ୍ତୁ ଶିକାର ପାଇଁ ପଡୁଛି ମରଣ ଫାଶ। ଚୋରି କରାଯାଉଛି ହେଭିୱେଟ୍ ବିଦ୍ୟୁତ। ସୃଷ୍ଟି କରାଯାଉଛି ମୃତ୍ୟୁର ଚକ୍ରବ୍ୟୁହ। ବିଦ୍ୟୁତ ବିଭାଗ କଲା ବଡ଼ ଅପରେସନ। ରିପୋର୍ଟର୍ସ ଟୁଡେର ଷ୍ଟ୍ରିଙ୍ଗ ଅପରେସନ। ଅସ୍ତରଙ୍ଗ ଅଞ୍ଚଳରେ ବେଧଡ଼କ ଚାଲିଛି ବନ୍ୟଜନ୍ତୁ ଶିକାର। ଜାଣିପାରୁନି ବନ ବିଭାଗ। ଜନ୍ତୁ ଶିକାର ପାଇଁ କରାଯାଉଛି ବିଦ୍ୟୁତ ଚୋରି। ହଁ ଆଜ୍ଞା, କେବଳ ଚୋରି ନୁହେଁ, ବିଛାଯାଉଛି ମରଣ ଯନ୍ତା। ଯେକୌଣସି ପଶୁ ଜନ୍ତୁ ଆସୁଛନ୍ତି, ହଠାତ୍ ଚାଲିଯାଉଛି ଜୀବନ। ଥରେ ଭାବନ୍ତୁ, ଯଦି ଅଜଣା ମଣିଷଟିଏ ଫାଶରେ ପଡ଼ିଯିବେ ତାହେଲେ କ'ଣ ହେବ ତାଙ୍କ ଅବସ୍ଥା? ଏଭଳି ଏକ ଛାତିଥରା ଦୃଶ୍ୟ ଆସିଛି ଅସ୍ତରଙ୍ଗ ଅଞ୍ଚଳ ଗଙ୍ଗପୁର ଅଞ୍ଚଳରୁ। ଏକର ଏକର ଚାଷ ଜମି ତଳେ ଯାଇଛି ବାଇପାସ୍ ଲାଇନ୍ ତାର। ଏହାକୁ ଆଖିରେ ଦେଖି ସ୍ତବ୍ଧ ହୋଇଗଲା ବିଦ୍ୟୁତ ବିଭାଗ। ଲାଗି ପଡ଼ିଲେ ଉଦ୍ଧାର କାର୍ଯ୍ୟରେ। ଶୁଣନ୍ତୁ କ'ଣ କହୁଛନ୍ତି ବିଦ୍ୟୁତ ବିଭାଗ କର୍ମଚାରୀ।
ଆମେ ସୂଚନା ପାଇଥିଲୁ ଯେ ବାରହା ମାରିବା ପାଇଁ, ଏ ଯେଉଁ ଫସଲ ନଷ୍ଟ କରିବା ପାଇଁ ହୁକ ପକାଇ ଆଉ ତାର ବିଛଉଛନ୍ତି। ତାର ସୂଚନା ହିସାବରେ ଆମେ ଆସି ତାକୁ ଦେଖିଥିଲୁ ଗଙ୍ଗପୁର ଗ୍ରାମରେ।
କୋଉଠି ପହଞ୍ଚିଥିଲେ?
ଆଉ ଆସି ପହଞ୍ଚିଲା ପରେ ସେ ହୁକ ପଡ଼ିଥିଲା ଏବଂ ତାକୁ ଆମେ ସିଜ୍ ବି କରିଥିଲୁ।
ପ୍ରାୟ କେତେ?
300 ପାଖାପାଖି ମିଟର, 3-4ଟି ମରିଥିଲେ, ଆଉ ସେତିକି ଦେଖିଥିଲୁ। ଆଉ ବାରହା କିଛି ନଥିଲେ, ଆଉ ତାର ତକ ସିଜ୍ କରିଛୁ। ବହୁତ ବିପଜ୍ଜନକ, କେତେବେଳେ କାହାର ବିପଦ କ୍ଷତି ହେବ, ଜୀବନ ନଷ୍ଟ ହେବ, ସେଇଟା ଲୋକମାନେ ସଚେତନ ହେବା ଦରକାର।
ସେପଟେ 11 କେବି ବିଦ୍ୟୁତ ସଂଯୋଗ, ଯାହା ଅତ୍ୟନ୍ତ ଭୟଙ୍କର। ଯିଏ ବି ଏହି ସଂଯୋଗର ସମ୍ପର୍କରେ ଆସିବ, ସିଧା ମୃତ୍ୟୁ। ମଣିଷ ହେଉ କି ପଶୁ ପକ୍ଷୀ, କେହି ବି ନିସ୍ତାର ପାଇବେ ନାହିଁ ଏହି ମରଣ ମୁହଁରୁ। ପ୍ରତ୍ୟେକ ଧାନ ବିଲ ହିଡ଼ରେ ଲୁକାୟିତ ହୋଇ ପୋତା ଯାଇଛି ବାଉଁଶ ଖୁଣ୍ଟ। 11 କେବି ବିଦ୍ୟୁତ ଖୁଣ୍ଟରୁ କେବୁଲ ତାର ମାଧ୍ୟମରେ ଆସିଛି ଲାଇନ୍। ଆଉ ଏହି କେବୁଲରେ ସଂଯୋଗ ହୋଇଛି ଆଇରନ୍ ବାଇଣ୍ଡିଂ ତାର। ଆଉ ରାତିରେ ସମସ୍ତେ ଶୋଇଗଲା ପରେ ହୁକ ପକାଇ ଏଥିରେ ଦିଆଯାଉଛି ବିଦ୍ୟୁତ ସଂଯୋଗ। ଗୁଣ୍ଠେ କି ଦୁଇ ଗୁଣ୍ଠ ନୁହେଁ, ଏକର ଏକର ପରିବ୍ୟାପ୍ତ ହୋଇଛି ଏହି ମରଣ ଫାଶ, ଯାହାକୁ ରିପୋର୍ଟର୍ସ ଟୁଡେ କ୍ୟାମେରା କଏଦ କରିଛି ରାତିରେ ଏକ ଷ୍ଟ୍ରିଙ୍ଗ ଅପରେସନରେ। ନିଜ ଜୀବନକୁ ବାଜି ଲଗାଇ ବିଦ୍ୟୁତ ବିଭାଗର ସ୍ୱତନ୍ତ୍ର ଟିମ୍ ଏବଂ ଆମ ପ୍ରତିନିଧି ପଶିଥିଲେ ଏହି ମରଣ ଫାଶର ଚକ୍ରବ୍ୟୁହ ଭିତରେ। ଆଉ ଆରମ୍ଭ ହୋଇଥିଲା ଅପରେସନ। ଅପରେସନରେ ସାମିଲ ହୋଇଥିଲେ କାକଟପୁର ଅସ୍ତରଙ୍ଗ ବିଦ୍ୟୁତ ଡିଭିଜନର 30 ଜଣିଆ ସ୍ୱତନ୍ତ୍ର ଟିମ୍।
ଦୀର୍ଘ 3-4 ମାସ ହେଲାଣି ଆମେ ଏସବୁ ଟ୍ରାପ୍କୁ ଖୋଜୁଥିଲୁ। ବର୍ତ୍ତମାନ ଆମେ ପୁରା ପକ୍ତା ସୂଚନା ଲୋକଙ୍କଠାରୁ ପାଇଲା ପରେ ଏମିତି ଅସୁବିଧା ହେଉଛି ଯେ ଧନଜୀବନ କ୍ଷତି ଘଟିପାରେ, ସେଥିପାଇଁ ଆମେ ରେଡ୍ କରିଥିଲୁ ଏବଂ ରେଡ଼୍ରେ ଆମେ ଦେଖିଲୁ ଯେ ଗଙ୍ଗପୁରର ଚାରିଗାଡ଼ିଆ ଗ୍ରାମରେ।
କ'ଣ ରେଡ୍ କଲେ?
ରେଡ଼୍ରେ ଆମେ ଦେଖିଲୁ ଯେ ବର୍ତ୍ତମାନ 4-5ଟି ବଗ ମରିଯାଇଛନ୍ତି। ବି ଲୋକ ଆମେ ବି ପଶିଥିଲେ, ଯଦି ଲାଇନ୍ କଟିକି ନ ପଶିଥାନ୍ତୁ ଆମେ ବି ମରିପାରିଥାନ୍ତୁ। କିନ୍ତୁ ଯେହେତୁ କାହାର, ଭଗବାନ କରନ୍ତୁ କାହାର କିଛି କ୍ଷତି ହେଇନି କି ଲୋକମାନଙ୍କୁ ଏତିକି ଆମେ କହିବୁ, ଏସବୁ କରନ୍ତୁନି କି ଏମିତି କ୍ଷତି କାହାର କରନ୍ତୁନି। ତାରଟା ଆଜ୍ଞା ଗୋଟେ ଆମର ଷ୍ଟ୍ରିଟ୍ ଲାଇଟ୍ଟି ପଡ଼ିଛି। ଷ୍ଟ୍ରିଟ୍ ଲାଇଟ୍ର ଫେଜ୍ରୁ ସେମାନେ କ'ଣ କରିଛନ୍ତି, ହୁକ ନେଇ କିଛି ବାଟ ସର୍ଭିସ୍ ତାର ଦେଲା ପରେ ତାପରେ ଯେଉଁ ଛାତ ବାଇଣ୍ଡିଂ ତାର ଆମର, ତାକୁ ବିଛେଇଛନ୍ତି ଚାରିପଟେ, ଯେଉଁଟାକି ଧାନ ଗଛରେ ବାନ୍ଧିକି ପାଖୁଡ଼ିରେ ବାନ୍ଧିକି ନେଇଛନ୍ତି, ଯାହା ଯୋଗୁଁ ବର୍ତ୍ତମାନ ଧନଜୀବନ ଇଏ ହେବାର ବହୁତ ଚାନ୍ସ ଆଜ୍ଞା। ସେଇଠି ହିଁ ସ୍ପଟ୍ ଡେଥ୍ ହେବ। LT line ଯଦି ବାଉଳାରେ କିଏ ଧାନ ଗୋଟିଏ ଧରିଥାନ୍ତା, ସେଇଠି ସେ ଆକ୍ସିଡେଣ୍ଟରେ ସ୍ପଟ୍ ଡେଥ୍ ହେଇଥାନ୍ତା। ମଣିଷ କ'ଣ, ବନ୍ୟଜନ୍ତୁଠାରୁ ଆରମ୍ଭ କରି ପଶୁ ପକ୍ଷୀ ଯାଏଁ ଏଇଟା ବହୁତ ବିପଦ, ସମ୍ପୂର୍ଣ୍ଣ ବେଆଇନ।
ମରିଥିଲେ ଅନେକ ପକ୍ଷୀ, ମୂଷା, ସାପ। ପରିସଂସ୍ଥାନରେ ପରିବେଶ ପାଇଁ ପ୍ରତ୍ୟେକ ଜୀବଜନ୍ତୁଙ୍କ ଜୀବନ ମୂଲ୍ୟବାନ। କିନ୍ତୁ ଏ ଗ୍ରାମବାସୀଙ୍କର ଏଭଳି ପ୍ରୟାସ ସମସ୍ତଙ୍କୁ ଟାଣି ଆଣିଥିଲା ମୃତ୍ୟୁ ମୁହଁକୁ, ଯାହାକୁ ନେଇ ଅଞ୍ଚଳରେ ସୃଷ୍ଟି ହୋଇଛି ଏକ ଭୟଙ୍କର ବାତାବରଣ। ଗୋଟିଏ ପଟେ ଅସ୍ତରଙ୍ଗରେ ପୂର୍ବରୁ ଥିବା ଜଙ୍ଗଲ ଜମି ହ୍ରାସ ପାଉଛି, ଆଉ ବନ୍ୟଜନ୍ତୁ ଖାଦ୍ୟ ଅନ୍ୱେଷଣରେ ଆସୁଛନ୍ତି ଗ୍ରାମାଞ୍ଚଳକୁ। ବାରହା ପ୍ରଜାତିର ଏକ ପ୍ରକାର ବନ୍ୟଜନ୍ତୁ, ଯାହାକୁ ଶିକାର କରିବା ପାଇଁ କରାଯାଉଛି ଏଭଳି ବ୍ୟବସ୍ଥା।
ଦେଖନ୍ତୁ, ଆମେ ବହୁତ ଦିନ ହେଲା ବି ଆମେ ସର୍ଚ୍ଚ ଅପରେସନ୍ କରିଥିଲୁ, ଯେଉଁ ଜାଗାରେ କି ଆମେ ଶୁଣିବାକୁ ପାଉଥିଲୁ କି ତାର ତଳେ ଇଲେକ୍ଟ୍ରିକାଲ ତାରକୁ ଆଣିକି ତଳେ ଲମ୍ବେଇକି ବିଛେଇକି ସବୁ ବନ୍ୟଜନ୍ତୁ ଶିକାର କରାଯାଉଛି ବୋଲି। ତ ସେଇଟାକୁ ଆଜି ଆମେ ସର୍ଚ୍ଚ କଲା ପରେ ବହୁତ ଦିନ ପରେ ଆଜି ଆମେ ଗୋଟେ ଜାଗାରେ ସକ୍ସେସ୍ ପାଇଛୁ। ଆପଣ ଦେଖିପାରୁଥିବେ ଗୁଡ଼ାଏ ତାର ଏବଂ ବାଇଣ୍ଡିଂ ତାର ବି ଆମେ ଯୋଗାଡ଼ କରିଛୁ ବା ମିଳିଗଲା ଆମକୁ ସେ ଜାଗା ଉପରେ, ଯେଉଁଟାକି ବହୁତ ଅନସେଫ୍ ଆଜ୍ଞା। ତଳେ ସାଧାରଣ ଲୋକ ଗୋଟେ ଯଦି ସକାଳ ପାଇଲେ ରାତି ପାଇଲେ ଯଦି ସେ ପ୍ରକାର ବିଲବାଡ଼ି କାମ କରିବା ପାଇଁ ବି ଯିବ, ସେ ଜାଗାରେ 100% ଚାନ୍ସ ଅଛି ସେଇଠି ମୃତ୍ୟୁ ମୁଖରେ ପଡ଼ିବ ବହୁତ ଜାଗା। ଆଉ ଏଇଟାକୁ ବି ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ନାଇଁ, ଆମେ ଇନଫର୍ମେସନ୍ ଯେଉଁ ଯେଉଁ ଗାଁରେ ଆସେ ଆମେ ସବୁଥିରେ ସବୁ ଯାଇ କ୍ରସ୍ ଚେକ୍ କରୁ ବା ତାକୁ ଆମେ ସରପ୍ରାଇଜ୍ ଭିଜିଟ୍ କରୁ, କେମିତି କେତେବେଳେ କେଉଁଠି ମିଳେନି। କିନ୍ତୁ ଆଜି ଆମେ ବହୁତ ହୁସିଆର ସହିତ ପ୍ରି ପ୍ଲାନ୍ କରିକି ଆଜି ଆମେ ସେଟାକୁ ଧରିଛୁ। ହଁ।
ମଧ୍ୟରାତ୍ରିରେ ଆମର ସବୁ ପିଲାମାନଙ୍କୁ ଆଲର୍ଟ କରିକି 4ଟା ଗାଡ଼ି ଆଜ୍ଞା ଲାଗିଛି ଏଥିରେ। ଆମେ ସବୁଆଡ଼େ ବି ଆଜି ରାତି ଯାକ ବୁଲିବୁ। ଆରାଉଣ୍ଡ 30 ପାଖାପାଖି ପିଲା ଅଛନ୍ତି ମୋର ଆଜ୍ଞା।
ଏଥିରେ ବନ୍ୟଜନ୍ତୁ କିଛି
ନା, ଏପର୍ଯ୍ୟନ୍ତ କିଛି ଖବର ସେମିତି ଆସିନି, କିନ୍ତୁ ଏଇଭଳିଆ ଚାଲିଛି ବୋଲି ବହୁତ ଦିନ ହେଲା ଆମେ ଶୁଣି ଆସୁଥିଲୁ, ଯେଉଁଟାକି ଆଜି ଆମେ କରିକି ଅପରେସନ୍ କରିକି ଆମେ ସକ୍ସେସ୍ ପାଇଛୁ ଆଜ୍ଞା। ଆଗାମୀ ଦିନରେ ଆମର ଏ ଷ୍ଟ୍ରଙ୍ଗ ଅପରେସନ୍ ଆହୁରି ଜୋରଦାର ହେବ। ନାଇଟ୍ ଟାଇମ୍ରେ ସାଧାରଣ ଭାବରେ ଉପଭୋକ୍ତାମାନେ ଯେଉଁମାନେ ସବୁ ଆମର ହୁକିଂ ଦିନବେଳା ହୁକିଂ କରୁଛନ୍ତି, ଆମେ ତାଙ୍କୁ ଡି ହୁକିଂରେ ଆମେ ତାଙ୍କୁ ସବୁ ଧରୁଛୁ ବା ଏନଫୋର୍ସମେଣ୍ଟ କରାହେଉଛି। ଆଗାମୀ ଦିନରେ ରାତି ସମୟରେ ଯେଉଁମାନେ ସବୁ ହୁକ ପକାଉଛନ୍ତି ବା ବିଦ୍ୟୁତ ଚୋରି କରୁଛନ୍ତି, ଆଇନ ଅନୁଯାୟୀ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କି ସାଧାରଣ ଉପଭୋକ୍ତାଟିଏ ଯିଏ ରେଗୁଲାର ଟାଇମ୍ରେ ଇଲେକ୍ଟ୍ରିକ୍ ବିଲ୍ ସେ ପେମେଣ୍ଟ କରୁଛି, ସିଏ କେବଳ ଏଇଭଳିଆ ଲୋକଙ୍କ ପାଇଁ ଯେଉଁମାନେ ଅନଅଥରାଇଜ୍ ୟୁଜ୍ କରୁଛନ୍ତି ତାଙ୍କରି ପାଇଁ ହିଁ ସେ ତାର ବର୍ଡ଼ନ୍ ସହୁଛି। ବନ ବିଭାଗ ତରଫରୁ ମୁଁ ଏହା କହିବି କି ସେମାନେ ବି ତାଙ୍କର ଏଣ୍ଡରେ ଯାହା ବି ସେମାନଙ୍କର ରିସୋର୍ସେସ୍ ଅଛି, ସେସବୁ ଦୃଷ୍ଟିରୁ ସେମାନେ ସେ ଜିନିଷଟାକୁ ବି ଟିକେ ଦେଖନ୍ତୁ କି ଯେଉଁଠି କେଉଁ ଜାଗାରେ କି ଆମର ସହଯୋଗ ବି ଦରକାର ପଡ଼ୁଛି, ଆମେ ବି ସହଯୋଗ କରିବା ପାଇଁ ରାଜି ଅଛୁ।
ଯାହାର ଫଟୋ ଚିତ୍ର ମଧ୍ୟ ଲାଗିଥିଲା ଆମ ହାତରେ। ବେଆଇନ ଭାବେ ବନ୍ୟଜନ୍ତୁ ଶିକାର କରିବା କେତେ ଠିକ୍, କିଭଳି ଏ ଅଞ୍ଚଳ ଲୋକେ ଜାଣିପାରୁନାହାନ୍ତି। ଏ ଫାଶ ମଣିଷର ବି ଜୀବନ ନେଇପାରେ। ଗୋଟିଏ ପଟେ ବିଦ୍ୟୁତ ଚୋରି ଆଉ ଅନ୍ୟପଟେ ବନ୍ୟଜନ୍ତୁ ଶିକାର ଅପରାଧ। କ'ଣ ନିଆଯିବ କାର୍ଯ୍ୟାନୁଷ୍ଠାନ ଏ ବ୍ୟକ୍ତିମାନଙ୍କ ଉପରେ, ତାହା ହିଁ ଅପେକ୍ଷା। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟରସ ଟୁଡେ।